ହ୍ୟାଟ୍ରିକ୍ ମାରିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନରେ ତୃତୀୟ ଥର ପାଇଁ ଆରମ୍ଭ ହେଲା ଜିନପିଙ୍ଗ ଯୁଗ। ରାଷ୍ଟ୍ରପତି ସି ଜିନପିଙ୍ଗ ତୃତୀୟ ଥର କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଆଗାମୀ 5 ବର୍ଷ ପାଇଁ ସେ ଏହି ଦାୟିତ୍ୱ ତୁଲାଇବେ। ଦଳ ଉପରେ ସି ଜିନପିଙ୍ଗଙ୍କ ଆଧିପତ୍ୟ ସୁଦୃଢ଼ କରାଇ ଶନିବାର ଚୀନ କମ୍ୟୁନିଷ୍ଟ ପାର୍ଟିର ମହାସଭା ଶେଷ ହୋଇଥିଲା। ଦଳର ସଂସ୍ଥାପକ ମାଓ ଜେଡୋଙ୍ଗଙ୍କ ପରେ 69 ବର୍ଷୀୟ ସି ଜିନପିଙ୍ଗ ହେଉଛନ୍ତି ସବୁଠାରୁ କ୍ଷମତାଶୀଳ ନେତା। ତେବେ 10 ବର୍ଷ କାର୍ଯ୍ୟକାଳ ପୂରଣ କରିବା ସହ ଔପଚାରିକ ଅବସର ଗ୍ରହଣ ବୟସ 68 ବର୍ଷ ଅତିକ୍ରାନ୍ତ କରିସାରିଥିଲେ ସୁଦ୍ଧା ସେ ଦିନକ ପୂର୍ବରୁ ମହାସଭାରେ ଶକ୍ତିଶାଳୀ କେନ୍ଦ୍ରୀୟ କମିଟିକୁ ନିର୍ବାଚିତ ହୋଇଥିଲେ। ଏହାଛଡ଼ା ଦେଶ ଶାସନ ନିମନ୍ତେ ଷ୍ଟାଣ୍ଡିଂ କମିଟି ସଦସ୍ୟ ଚୟନ କରୁଥିବା 25 ସଦସ୍ୟ ବିଶିଷ୍ଟ ପଲିଟିକାଲ ବ୍ୟୁରୋକୁ ମଧ୍ୟ ସେଣ୍ଟ୍ରାଲ କମିଟିର ସଦସ୍ୟମାନେ ନିର୍ବାଚିତ କରିଥିଲେ। ଜିନପିଙ୍ଗ କହିଛନ୍ତି, ଦଳର ସାମଗ୍ରିକ ନେତୃତ୍ୱକୁ ବଜାୟ ରଖିବା ଏବଂ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ସଂଗ୍ରାମ କରିବାର ଦୁଃସାହସ କର ଏବଂ ଜିଣିବାକୁ ଦୁଃସାହସ କର। ଅପ୍ରୀତିକର ବିଷୟ ଚିନ୍ତା ନ କରି କଠିନ ପରିଶ୍ରମ କର। ଅଗ୍ରଗତି ବଜାୟ ରଖିବାକୁ ପ୍ରତିବଦ୍ଧ ହୁଅ। ତୃତୀୟ ଥର ପାଇଁ ଚୀନ ରାଷ୍ଟ୍ରପତି ହେବେ ସି ଜିନପିଙ୍ଗ ଏବଂ କମ୍ୟୁନିଷ୍ଟ ପାର୍ଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଚୀନର ମିଲିଟାରୀ ମୁଖ୍ୟ ଭାବେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତେବେ ବୈଠକରେ ଦଳର ସମ୍ବିଧାନରେ ପରିବର୍ତ୍ତନ କରାଯିବା କଥା କୁହାଯାଇଛି। ତା ସହିତ ତୃତୀୟ ବର୍ଷ ପାଇଁ 5 ବର୍ଷୀୟ ମହାସଚିବ ପଦରେ ମଧ୍ୟ ରହିବେ ସି ଜିନପିଙ୍ଗ। ଯେହେତୁ ଚୀନରେ ତୃତୀୟ ଥର ପାଇଁ ଜିନପିଙ୍ଗ ଯୁଗ ଆରମ୍ଭ ହେବାକୁ ଯାଉଛି, ରାଷ୍ଟ୍ରପତି ସି ଜିନପିଙ୍ଗ ତୃତୀୟ ଥର କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ ସେ ଦାୟିତ୍ୱ ତୁଲାଇବେ। ଦଳ ଉପରେ ସି ଜିନପିଙ୍ଗଙ୍କର ଯେଉଁ ଆଧିପତ୍ୟ ଅଛି, ତାକୁ ସୁଦୃଢ଼ କରାଇ ଶନିବାର ଚୀନ କମ୍ୟୁନିଷ୍ଟ ପାର୍ଟିର ମହାସଭା ଶେଷ ହୋଇଥିଲା। ତେବେ ଦଳର ସଂସ୍ଥାପକ ମାଓ ଜେଡୋଙ୍ଗଙ୍କ ପରେ 69 ବର୍ଷୀୟ ସି ଜିନପିଙ୍ଗ ହେଉଛନ୍ତି ସବୁଠାରୁ କ୍ଷମତାଶୀଳ ନେତା ଏବଂ 10 ବର୍ଷ କାର୍ଯ୍ୟକାଳ ପୂରଣ କରିବା ସହ ଔପଚାରିକ ଅବସର ଗ୍ରହଣ ବୟସ 68 ବର୍ଷ ତାଙ୍କର ଅତିକ୍ରମ ହୋଇସାରିଥିଲେ ମଧ୍ୟ ସେ ଦିନକ ପୂର୍ବରୁ ମହାସଭାରେ ଶକ୍ତିଶାଳୀ କେନ୍ଦ୍ରୀୟ କମିଟିକୁ ନିର୍ବାଚିତ ହୋଇଥିଲେ ଏବଂ ଏହାଛଡ଼ା ଦେଶ ଶାସନ ନିମନ୍ତେ ଷ୍ଟାଣ୍ଡିଂ କମିଟି ସଦସ୍ୟ ଚୟନ କରୁଥିବା 25 ସଦସ୍ୟ ବିଶିଷ୍ଟ ପଲିଟିକାଲ ବ୍ୟୁରୋକୁ ସେଣ୍ଟ୍ରାଲ କମିଟିର ସଦସ୍ୟମାନେ ମଧ୍ୟ ତାଙ୍କୁ ନିର୍ବାଚିତ କରିଥିଲେ। ଜିନପିଙ୍ଗ କହିଛନ୍ତି, ଦଳର ସାମଗ୍ରିକ ନେତୃତ୍ୱକୁ ବଜାୟ ରଖିବା ଏବଂ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ସଂଗ୍ରାମ କରିବାର ଦୁଃସାହସ କର ଏବଂ ଜିଣିବାକୁ ଦୁଃସାହସ କର ଏବଂ ଯେଉଁ ସାହସ ନେଇ ସି ଜିନପିଙ୍ଗ ଆଗକୁ ବଢ଼ି ଚାଲିଛନ୍ତି, ତାଙ୍କ ପଛରେ ପୁରା ଚୀନ ରହିବା ନେଇକି ସେ ବର୍ତ୍ତମାନ ଆଶା ପ୍ରକାଶ କରିଛନ୍ତି। ଅପ୍ରୀତିକର ବିଷୟ ଚିନ୍ତା ନ କରି କଠିନ ଶ୍ରମ କର। ଚୀନର ଯେତେବେଳେ ମୋଟିଭ ଉପରେ ଯଦି ନଜର ପକାଇବା କିମ୍ବା ସି ଜିନପିଙ୍ଗଙ୍କର ଯଦି ଆଭିମୁଖ୍ୟ ଉପରେ ନଜର ପକାଇବା, ୱାନ୍ ଚାଇନା ମୋଟିଭ ରହିଥାଏ ଏବଂ କେମିତି ବିଜୟ ଲାଭ କରିବେ, କେତେବେଳେ ବି ପଛଘୁଞ୍ଚା ନ ଦେଇ କେମିତି ଆଗକୁ ଆଗକୁ ବଢି ଚାଲିବେ, ସବୁବେଳେ ହିଁ ଆମେ ସେଇ ମୋଟିଭକୁ ଦେଖିଛେ ଏବଂ ସେଇ ସମାନ ଜିନିଷ ସେ ପୁରା ଚୀନ ଜନତାଙ୍କଠୁ ଆଶା କରିଛନ୍ତି, ଚୀନ ସେନାଠାରୁ ଆଶା କରିଛନ୍ତି, ଚୀନର ପ୍ରତ୍ୟେକ ଲୋକଠୁ ଆଶା କରିଛନ୍ତି। ସାମଗ୍ରିକ ନେତୃତ୍ୱକୁ ବଜାୟ ରଖିବା ଏବଂ ସୁଦୃଢ଼ କରିବାର ଆବଶ୍ୟକତା ଅଛି। ଦଳର ସାମଗ୍ରିକ ନେତୃତ୍ୱ ଏବଂ ତା ସହିତ ଦଳ ସହିତ କିପରି ପୁରା ଦେଶକୁ ଏକ କରିପାରିବେ ଏବଂ ସଂଗ୍ରାମ କରିପାରିବେ, ଜିଣିବାକୁ ଦୁଃସାହସ କରିବ ପ୍ରତ୍ୟେକଟି ଲୋକ, ସେ ନେଇକି ମଧ୍ୟ ନିଜ ଉଦ୍ବୋଧନରେ ଜଣାଇଛନ୍ତି ସି ଜିନପିଙ୍ଗ। ତା ଛଡ଼ା ଅଗ୍ରଗତି ବଜାୟ ରଖିବାକୁ ପ୍ରତିବଦ୍ଧ ହେବା ନେଇ ମଧ୍ୟ କହିଛନ୍ତି। ତେବେ ଚୀନର ମିଲିଟାରୀ ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି ସି ଜିନପିଙ୍ଗ ଏବଂ ଲଗାତାର ତୃତୀୟ ଥର ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପୁଣି ଶାସନ କରିବାକୁ ଯାଉଛନ୍ତି। ରାଷ୍ଟ୍ରପତି ସି ଜିନପିଙ୍ଗ ତୃତୀୟ ଥର କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଦୁଇ ଦୁଇ ଥର ଶାସନ ସରିଲା ପରେ, 10 ବର୍ଷର ଶାସନ ସରିଲା ପରେ ପୁଣି 5 ବର୍ଷ ପାଇଁ ସେ ଦାୟିତ୍ୱ ତୁଲାଇବେ ଏବଂ ଦୁଇ କ୍ରମ ଭିତରେ, 2 ବର୍ଷ, ପୁରା 10 ବର୍ଷର କ୍ରମ ଭିତରେ 68 ବର୍ଷ ବୟସରେ, 68 ବର୍ଷ ବୟସ ଅତିକ୍ରମ ମଧ୍ୟ କରିସାରିଲେଣି ସି ଜିନପିଙ୍ଗ। ତଥାପି ସେ ଦିନକ ପୂର୍ବରୁ ମହାସଭାରେ ଶକ୍ତିଶାଳୀ କେନ୍ଦ୍ରୀୟ କମିଟିକୁ ହେଲେ ନିର୍ବାଚିତ ଏବଂ ଏହାଛଡ଼ା ଦେଶ ଶାସନ ନିମନ୍ତେ ଷ୍ଟାଣ୍ଡିଂ କମିଟି ସଦସ୍ୟ ଚୟନ କରୁଥିବା 25 ସଦସ୍ୟ ବିଶିଷ୍ଟ ପଲିଟିକାଲ ବ୍ୟୁରୋକୁ ମଧ୍ୟ ସେଣ୍ଟ୍ରାଲ କମିଟିର ସଦସ୍ୟମାନେ ତାଙ୍କୁ ନିର୍ବାଚିତ କରିଥିଲେ। ଏବଂ ଦଳର ଯେଉଁ ବୈଠକରେ ଦଳର ସମ୍ବିଧାନରେ ପରିବର୍ତ୍ତନ କଥା କୁହାଯାଇଛି। ତା ଛଡ଼ା ସି ଜିନପିଙ୍ଗଙ୍କ ନେତୃତ୍ୱକୁ ପୁଣି ଥରେ ପ୍ରାଧାନ୍ୟ ଦିଆଯାଇଛି। ପୁଣି ଥରେ ସି ଜିନପିଙ୍ଗଙ୍କ ନେତୃତ୍ୱରେ ସମସ୍ତେ ଆଗକୁ ବଢ଼ିବେ ବୋଲି ଜିନପିଙ୍ଗ ବର୍ତ୍ତମାନ ଘୋଷଣା କରିଛନ୍ତି।